ମାର୍କେଟ ବିଲ୍ଡିଂ ସିଲ୍ ହୋଇଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ଏ ଜାଗାରେ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ସମାଗମ ହେଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ପଦକ୍ଷେପ ନିଆଯାଇଛି। ଅନେକ ଲୋକ କରୋନା କଟକଣାକୁ ମାନୁନାହାନ୍ତି, ବେପାରୀ ମଧ୍ୟ ନିୟମକୁ ମାନୁନଥିବାରୁ ଯାହା ଶୁଣାଯାଉଛି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆଜି ବିଏମ୍ସି କମିଶନର ଏକଥା କହିଥିଲେ ଯେ ଖୁବ୍ ଶୀଘ୍ର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ ପ୍ରତ୍ୟେକ ଏରିଆମାନଙ୍କୁ ଯେଉଁ ଜାଗାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି, ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ସୌମ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସୌମ୍ୟ ରଞ୍ଜନ ସେଠୀ। ସୌମ୍ୟ, କେଉଁ ପରିସ୍ଥିତିରେ ସିଲ୍ କରାଯାଇଛି, କେଉଁ କେଉଁ ଜାଗା ସିଲ୍ କରାଯାଇଛି କୁହନ୍ତୁ।
କିଛି ସମୟ ଦେଖେଇଥିଲୁ ବା ଚିତ୍ର ଦେଖେଇଥିଲୁ ମାର୍କେଟ ବିଲ୍ଡିଂ ଚିତ୍ର କେଉଁଭଳି ଭାବେ ଗହଳି ଥିଲା। ବର୍ତ୍ତମାନ ସ୍ଥିତି ଦେଖିବା ଆମେ, ବର୍ତ୍ତମାନ କୋଭିଡ କଟକଣା ଗାଇଡଲାଇନକୁ ମାନୁନଥିବାରୁ 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଏ। ଆପଣ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ ବିଲ୍ଡିଂର ଚିତ୍ର, ଯେଉଁ ମାର୍କେଟ ବିଲ୍ଡିଂ କିଛି ସମୟ ପୂର୍ବରୁ ଜନଗହଳି ଥିଲା। ବର୍ତ୍ତମାନ ଦୋକାନ ବିଏମସି ଯେଉଁଭଳି ଭାବେ ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି, ତାହାକୁ ଆଖି ଆଗରେ ରଖି ମାର୍କେଟ ବିଲ୍ଡିଂକୁ ବନ୍ଦ କରିଛି ବିଏମସି। ଆପଣ ମୋ ସହ ବିଏମସି କମିଶନର, ତାଙ୍କ ସହ ଆଲୋଚନା କରିବା। ସାର୍, କେତେ ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଯିବ, କ'ଣ ପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କରାଗଲା?
ଆମର କ୍ରମାଗତ ଭାବେ ଆମେ ଯେଉଁ ରିପୋର୍ଟ ପାଉଛୁ ଯେ ମାର୍କେଟ ବିଲ୍ଡିଂରେ କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇପାରୁନି, ନା ଦୋକାନ ଭିତରେ କୁହନ୍ତୁ ବା ବାହାରେ ମଧ୍ୟ ବହୁ ଲୋକ ଆସିକି ଏଇଠି ଅଯଥାରେ ନିଜ ସମୟ ଅତିବାହିତ କରୁଛନ୍ତି। ଭୁବନେଶ୍ୱର ଯେଉଁ ପରିସ୍ଥିତିରେ ଗତି କରୁଛି, ମୁଁ ଭାବୁଛି ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବହୁତ ବ୍ୟାଡ୍ ସାଇନ୍ ଯେ ଏଇଠି ଲୋକ ଆସିକି ପୁଣି ଭିଡ଼ କରୁଛନ୍ତି ଏବଂ ଇନଫେକ୍ସନର ରେଟ୍ ଯେଉଁ ମାତ୍ରାରେ ବଢ଼ିଛି, ଆମକୁ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମାର୍କେଟକୁ ଆମେ ଆଜିଠୁ 48 ଘଣ୍ଟା ପାଇଁ ବନ୍ଦ କରିଛୁ।
ସାର୍, ଯଦି କହିବା ବେଶୀ ଗହଳି ଦେଖାଯାଉଥିଲା ଫୁଟପାଥ ବର୍ତ୍ତମାନ ଯଦି ବନ୍ଦ ହେଲା, ଆଉ କ'ଣ କ'ଣ ବିଏମସି ପଦକ୍ଷେପ ନେଇଛି ଏଇ କୋଭିଡ ଯେମିତି ଏବେ ସଂକ୍ରମିତ ନ ବ୍ୟାପିବ?
ଆମର ଯେଉଁ ଆଜିଠାରୁ ଆମର ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ RRT team ହେଇଛି। ପୂର୍ବରୁ ଯେଉଁ ଆମର 39 RRT teams ଥିଲା, ତାକୁ ଆମେ ବଢ଼ାଇ 67ଟି RRT team କରିଦେଇଛୁ। ପ୍ରତ୍ୟେକ ୱାର୍ଡ଼ ପାଇଁ ଗୋଟିଏ RRT team dedicated ରହିବ, ଯେଉଁମାନେ 24 ଘଣ୍ଟା ଆଭେଲେବଲ୍ ରହିବେ ରୋଗୀଙ୍କର ଯାହା କମ୍ପ୍ଲେଣ୍ଟସ୍ ତାକୁ ଆଟେଣ୍ଡ କରିବା ପାଇଁ। ଏବଂ ତା ସହିତ ଆମ୍ବୁଲାନ୍ସର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ଲୋକମାନେ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କିପରି ସ୍ଥାନାନ୍ତରିତ କରାଯାଇପାରିବ। ତା ସହିତ ଆମର ସ୍କୁଲ ଗୁଡ଼ିକ ଯେଉଁ ଅଛି, ଯେଉଁ ଆମେ ଦେଖୁଛୁ କ୍ୟାପିଟାଲ ହସ୍ପିଟାଲରେ ବହୁ ଲୋକ ଯାଉଛନ୍ତି ନିଜ ଟେଷ୍ଟିଂ ପାଇଁ ଏବଂ ରିପୋର୍ଟ ପାଇଁ ମଧ୍ୟ ୱେଟ୍ କରିବାକୁ ପଡ଼ୁଛି। ସେଇ ପରିପ୍ରେକ୍ଷୀରେ ଆମେ ସ୍କୁଲ ଗୁଡ଼ିକରେ ପୁଣି ଆମେ ଟ୍ୟାଗ୍ କରୁଛୁ ଯେ ସ୍କୁଲ ଯେଉଁ ବଡ଼ ବଡ଼ ସ୍କୁଲ ଅଛି, ଯେହେତୁ ବିଦ୍ୟାଳୟ ଏବେ ବନ୍ଦ ଅଛି, ସେଇ ସ୍କୁଲ ଗୁଡ଼ିକରେ ମଧ୍ୟ ଟେଷ୍ଟିଂ ବ୍ୟବସ୍ଥା କରାଯିବ। ଲୋକମାନେ ଯେମିତି ସୁଗମ ଭାବରେ ଯାଇପାରିବେ, ନିଜ ଟେଷ୍ଟ କରିପାରିବେ ଏବଂ ରିପୋର୍ଟ ମଧ୍ୟ ଜଲ୍ଦି ପାଇବେ ଏବଂ ନିଜକୁ ଆଇସୋଲେଟ୍ କରିପାରିବେ।
ସାର୍, ମାର୍କେଟ ବିଲ୍ଡିଂର କୋଉ କୋଉ ଏରିଆ ସିଲ୍ କରାଯାଇଛି? କେବଳ ଏତିକି ସିଲ୍ କରାଯାଇଛି ନା ସେପଟେ ଖାଉ ଗଳି ଅଛି, ଖାଉ ଗଳି ସିଲ୍ କରାଯାଇଛି ନା ସେପଟେ ମଧ୍ୟ ନମ୍ବର 1 ମାର୍କେଟ ଅଛି, ସେ ମାର୍କେଟ ମଧ୍ୟ ସିଲ୍ କରାଯାଉଛି ଅଛି?
ୟୁନିଟ୍ 2 ପଟର ମାର୍କେଟ ବିଲ୍ଡିଂ ଯେଉଁ ଅଛି ଏବଂ ତାକୁ ଯେଉଁ ଲାଗିକି ଆନେକ୍ସ ଗୁଡ଼ିକ ଅଛି, ଷ୍ଟ୍ରିଟ୍ ଭେଣ୍ଡର ମାନେ ଯେଉଁ ବସୁଛନ୍ତି, ସେଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। କେଶରୀ ମଲ୍ ସାମ୍ନା କୁହନ୍ତୁ ବା ଏଇପଟେ ଲେନ୍ ନମ୍ବର 6 କୁହନ୍ତୁ, ସେଇ ଲେନ୍ ସବୁ ବନ୍ଦ କରାଯାଇଛି।
ପ୍ରବୀଣ, ଆପଣ ଶୁଣୁଥିଲେ, ଆମ ସହ ଥିଲେ ଡେପୁଟି କମିଶନର ଅଂଶୁମାନ ରଥ, ଯେଉଁଭଳି ଭାବେ କହୁଥିଲେ କି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବର୍ତ୍ତମାନ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମସି। ଯଦି କହିବା କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖୁଥିବେ କେଉଁଭଳି ଭାବେ ଲାଇଟ୍, ସବୁ ଦୋକାନରେ ଲାଇଟ୍ ଲାଗିଥିଲା ଏବଂ ଜିନିଷପତ୍ର କିଣିବା ପାଇଁ ସବୁ ଦୋକାନ ଆଗରେ ଭିଡ଼ ଲାଗିଥିଲା। ଏବଂ ବର୍ତ୍ତମାନ ଯଦି ଚିତ୍ର ଆପଣ ଦେଖୁଥିବେ ସବୁ ଜାଗା ଅନ୍ଧାର। ଯଦି କହିବା ଆମେ 48 ଘଣ୍ଟା ଅର୍ଥାତ୍ 2 ଦିନ ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମସି। ଭୁବନେଶ୍ୱରରେ ଯେଉଁଭଳି ଭାବେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି, ତାହାକୁ ଆଖି ଆଗରେ ରଖି ବିଏମସି ଏହି ନିଷ୍ପତ୍ତି ନେଇଛି, 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି।
ମାନେ ସୌମ୍ୟ, ଆମେ ଏକଥା ବି କହିପାରିବା କି ବିଏମସି ପାଖରେ ଆଉ କୌଣସି ବାଟ, କୌଣସି ରାସ୍ତା ବି ନଥିଲା। ବାରମ୍ବାର ଏଠି ଲୋକଙ୍କୁ ସଚେତନ କରାଗଲା, ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଗଲା, କିନ୍ତୁ ତାପରେ ବି ଲୋକ ଶୁଣିଲେ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ କାହାର ମଧ୍ୟ ରହିଲା ନାହିଁ। ମାସ୍କ ଅନେକ ଦୋକାନୀ ପିନ୍ଧୁନଥିଲେ, ଯାହାର ପରିଣାମ ଏଇଆ ରହିଲା କି 2 ଦିନ ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଗଲା।
ନିଶ୍ଚୟ ପ୍ରବୀଣ, ଏଇଟା ହିଁ ହେଉଛି ଗୋଟେ ବଡ଼ କଥା। ଯଦି କହିବା ଆମେ ନିଶ୍ଚିତ ଭାବେ ଗୋଟେ ଉପଯୋଗୀ କଥା, ଯେଉଁଭଳି ଭାବେ ଲୋକମାନଙ୍କୁ ଫାଇନ୍ ଆଦାୟ କରାଯାଉଥିଲା, ତା ସହିତ ସେମାନଙ୍କୁ ବାରବାର ସଚେତନ କରାଯାଉଥିଲା, ସଚେତନ ପରେ ମଧ୍ୟ ରାଜଧାନୀବାସୀ ସୁଧୁରି ନଥିଲେ, ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଅନ୍ୟ ମାର୍କେଟ ଉପରେ ବି ବିଏମସି ନଜର ରଖିଛି। ଯେଉଁ ମାର୍କେଟ ବିଲ୍ଡିଂ ବା ହଉ ବା ବଜାର ଜାଗାରେ ଜନଗହଳି ଲାଗିବ, ଅଧିକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ଅଧିକ ଗହଳି କରିବେ, ସେଇ ଜାଗାକୁ ମଧ୍ୟ ସିଲ୍ କରିପାରେ ବିଏମସି। ବର୍ତ୍ତମାନ ଯଦି କହିବା ଆମେ ବିଏମସିର ନଜର ଥିଲା ମାର୍କେଟ ବିଲ୍ଡିଂ, କାରଣ ବାରବାର ଆପଣ ଆମେ ବି ଦେଖେଇଛୁ ଚିତ୍ର, ଦର୍ଶକ ଆମର ଦେଖିଛନ୍ତି, କଳିଙ୍ଗ ଟିଭିରେ ମଧ୍ୟ ଆମେ ଚିତ୍ର ପ୍ରସାରଣ କରି ସବୁଦିନ ସନ୍ଧ୍ୟାରେ କେଉଁଭଳି ଭାବେ ଗହଳି ଜମୁଥିଲା, ଯେଉଁଭଳି ଭାବେ ପ୍ରଥମରୁ।
ବଡ଼ ବଡ଼ ମହଲକୁ ବନ୍ଦ କରିଥିଲା ବିଏମସି। ବଡ଼ ବଡ଼ ମହଲରେ ଲୋକ ସଚେତନ ଥିଲେ, କିନ୍ତୁ ଫୁଟପାଥରେ ଥିବା ଦୋକାନୀ ଗୁଡ଼ିକରେ ସଚେତନ ନଥିଲେ। ଗହଳି ଜମାଇ ଲୋକ କିଣାବିକା କରୁଥିଲେ ବା ନେଣଦେଣ କରୁଥିଲେ। କୌଣସି ଦୋକାନୀ ପାଖରେ ମାସ୍କ ନଥିଲା କିମ୍ବା ବ୍ୟବସାୟୀଙ୍କ ଗ୍ରାହକମାନଙ୍କ ମୁହଁରେ ମାସ୍କ ନଥିଲା କିମ୍ବା ସାମାଜିକ ଦୂରତାର ଯୋଉ ବଜାୟ ରଖୁନଥିଲେ। ଆମେ ବାରବାର ଖବର ପ୍ରସାରଣ କରିଥିଲୁ, ଆଗରୁ ମଧ୍ୟ ଦେଖିଲୁ। ବର୍ତ୍ତମାନ ଯଦି କହିବା ଆମେ 24 ଘଣ୍ଟା।
ବିଲକୁଲ ସୌମ୍ୟ, ବଢୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ବିଏମସି ନିଜର ଆଭିମୁଖ୍ୟକୁ ଆହୁରି କଠୋର କରିଛି, ଯାହାର ପରିଣାମ ସ୍ୱରୂପ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି 2 ଦିନ ପାଇଁ। ବର୍ତ୍ତମାନ ବଡ଼ ଖବର ଦେଉଥିଲେ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ଏଥିପାଇଁ ଏ ଖବର ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଖବରରେ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେଉଁ ଜାଗାରେ ମାର୍କେଟ ବିଲ୍ଡିଂକୁ ଯାଇକି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଲୋକମାନଙ୍କୁ ସଚେତନ କରୁଥିଲେ, ଡାକବାଜି ଯନ୍ତ୍ର ମାଧ୍ୟମରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ନିୟମକୁ ମାନିବାକୁ ମଧ୍ୟ ବାରମ୍ବାର ତାଗିଦ କରୁଥିଲେ, ତାପରେ ବି ଲୋକଙ୍କ ଭିତରେ, ଦୋକାନୀଙ୍କ ଭିତରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ଯାହାର ଫଳସ୍ୱରୂପ ମାର୍କେଟ ବିଲ୍ଡିଂକୁ ବିଏମସି ସିଲ୍ କରିଛି।